ଅନୁଗୁଳରୁ ଆରମ୍ଭ କରି ପୁରୀ ସବୁଆଡ଼େ ଏବେ ହାତୀ ଆତଙ୍କ। ଖାଦ୍ୟ ପାଇଁ ଜନବସତି ମୁହାଁ ଗଜରାଜ। ଚନ୍ଦକା ଜଙ୍ଗଲରୁ ଯାଇ ପୁରୀ ଚନ୍ଦନପୁର ଅଞ୍ଚଳରେ ପହଞ୍ଚିଛନ୍ତି ଦନ୍ତା ହାତୀ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ। ସେହିଭଳି ଅନୁଗୁଳ ଜିଲ୍ଲାରେ 4 ଜଣଙ୍କ ଜୀବନ ନେଇଥିବା ଗୋଠଛଡ଼ା ମାଖନା ହାତୀ ଏବେ ପଲରେ ମିଶିଛି। ହେଲେ ଅନୁଗୁଳର ଯେଉଁ ଅଞ୍ଚଳରେ ହାତୀଟି 4 ଜଣଙ୍କୁ ମାରିଥିଲା, ସେ ଅଞ୍ଚଳବାସୀ ଏବେ ବି ଭୟରେ ଅଛନ୍ତି। ପୁଣି ହାତୀଟି କାଳେ ଫେରି ଆସିବ, ସେ ନେଇ ଚିନ୍ତାରେ ଲୋକେ।
ଦନ୍ତା ହାତୀର ଆତଙ୍କ, ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଛି। ଜଙ୍ଗଲରୁ ବାହାରି ଏବେ ଜନବସତି ମୁହାଁ। ଖୋର୍ଦ୍ଧା ଚନ୍ଦକା ଜଙ୍ଗଲରୁ ଆସି ପୁରୀ ରେଞ୍ଜରେ ପହଞ୍ଚିଛି ଦନ୍ତା ହାତୀ। ରବିବାର ରାତିରେ ଏହି ହାତୀ ଡେଲାଙ୍ଗରେ ଥିଲା। ହେଲେ ସୋମବାର ଭୋରୁ ଡେଲାଙ୍ଗରୁ ପାଖାପାଖି 20 କିଲୋମିଟର ଚାଲିବା ପରେ ଚନ୍ଦନପୁରର କୃଷ୍ଣଞ୍ଜନପୁର ଗାଁରେ ପହଞ୍ଚିଛି। ଦେଖନ୍ତୁ, ଏହି ଦନ୍ତାକୁ କେମିତି ନଦୀ ପଠାରେ ଥିବା ଏକ ପୋଖରୀ କୂଳକୁ ପାଣି ପିଇବାକୁ ଆସିଛି। ହଠାତ୍ ହାତୀକୁ ଦେଖି ପୁରା ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଳେ କେତେବେଳେ ହାତୀଟି ହିଂସ୍ର ହୋଇଯିବ, ସେହି ଆଶଙ୍କାରେ ସ୍ଥାନୀୟ ଲୋକେ। ସେପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର 5 ଖଣ୍ଡ ରେଞ୍ଜର 50ରୁ ଅଧିକ ବନ କର୍ମଚାରୀ ହାତୀର ଗତିବିଧି ଦେଖିବା ସହ ଘଉଡ଼ାଇବା ପାଇଁ ନିୟୋଜିତ ହୋଇଛନ୍ତି। ହାତୀକୁ ସନ୍ଧ୍ୟା ପରେ ଅନ୍ଧାର ସମୟରେ ତାର ଗତିପଥରେ ପଠାଇବା ପାଇଁ ଚେଷ୍ଟା କରାଯିବାକୁ ଯୋଜନା ରଖିଛି ବନ ବିଭାଗ।
ବହୁତ ଭୟ ଲାଗିଲା, ଆମେ ତ ଦେଖିନଥିଲୁ ହାତୀ ନା। ଏପଟ ଏରିଆ ହାତୀ ଦେଖିନଥିଲୁ। ଭୟ ଲାଗିଲା।
ଏବେ ବି ଭୟରେ ଅଛ?
ଆଜ୍ଞା, ଏତେ ରୋଷେଇ ବାସ ହେଇନି। କଣ ଖା ନା ଆଜ୍ଞା।
ଘର କୁଡ଼ିଆ ଘର, ଜରି ପକେଇକିରି ରହିଛୁ ଆଉ 12 ଜଣ ପରିବାର ଅଛୁ ଆଉ।
ଖାଲି ଭଗବାନଙ୍କୁ ଡାକୁଛନ୍ତି?
ଭଗବାନଙ୍କୁ ଡାକୁଛୁ ଆଉ କଣ। ଆସି ମାନେ ଏଠି ରହିଲାଠୁ ଆମେ ଏ ଜିନିଷ ଦେଖିନଥିଲୁ।
ଜଙ୍ଗଲ ଭିତରେ ମାନେ ଗୋଟେ ଆଗ୍ରିକଲଚର ଲ୍ୟାଣ୍ଡ ସବୁ ମିଶିକି ଗୋଟେ ଜଙ୍ଗଲ ଅଛି। ସେ ଜାଗା ଭିତରେ ଆମର ହାତୀ ପଶିଗଲା ଅଛି। ତାର ଆମେ ପୁରା ଚାରିଟା ଜାଗାରେ ଆମେ କାର୍ଡନ କରିକି ଆମେ ପୁରା ତାର ଅବଜର୍ଭ କରୁଛୁ, ତାର ମୁଭମେଣ୍ଟ କୋପଟେ ଯାଉଛି, କୋଉଠି ଅଛି, ସେଇ ହିସାବରେ ଆମେ ଆକ୍ଚୁଆଲି ତାର କୋଡ଼ାନ କରିବା ପାଇଁ ପ୍ଲାନ୍ରେ ଅଛି।
ସେପଟେ ଅନୁଗୁଳ ଜିଲ୍ଲାରେ ଗତ ଶନିବାର ଦିନ ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଥିଲା। ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଂଘା ଏବଂ ଗଡ଼ସନ୍ତ୍ରୀ ଗାଁରେ ଏହି ମାଖନା ହାତୀ ନେଇଥିଲା ଜୀବନ। ଏବେ ହାତୀଟି ଢେଙ୍କାନାଳର ହିନ୍ଦୋଳ ବନଖଣ୍ଡରେ ଅଛି। ହେଲେ ବାଡ଼ି ବଗିଚାରେ କାମ କରୁଥିବା ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିବାରୁ ଏବେ ସ୍ଥାନୀୟ ଲୋକଙ୍କ ମନରେ ଭୟ ବାତାବରଣ। କେତେବେଳେ ଏହି ଗୋଠଛଡ଼ା ହାତୀଟି ପୁଣି ଅନୁଗୁଳ ନ ଫେରିବ, ତାହା କହିବା ମୁସ୍କିଲ। ତେଣୁ ଏହି 4ଟି ଗାଁ ବ୍ୟତୀତ ଆଖପାଖର ପ୍ରାୟ 10ରୁ ଅଧିକ ଗାଁରେ ଦେଖାଦେଇଛି କୋକୁଆ ଭୟ। ଅଧିକାଂଶ ଲୋକେ ଭୟରେ ଆଉ ବାଡ଼ି ବଗିଚାକୁ ଯାଉନାହାନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ବାଡ଼ିରେ ସଢୁଛି ପନିପରିବା। ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ପକାଇ ଦେଉଛନ୍ତି। ସକାଳ 10ଟା ପରେ ଘରୁ ବାହାରୁଛନ୍ତି।
ଜଙ୍ଗଲକୁ ଯାଇ କାଠ ଜଙ୍ଗଲ କରୁ, ବୁଢ଼ା ହେଲୁ ଛୁଆରୁ ଏପର୍ଯ୍ୟନ୍ତ କେବେ ଆମେ ଏଇ ବାଗି ଯେଉଁ ପରିସ୍ଥିତି ଦେଖିନଥିଲୁ। ଏବେ ଆସିକିରି ଆମର ଟାଙ୍ଗରା ଏ ଗାଁ ଗହଳରେ ଏସବୁ ହାତୀ ମାରିକିରି ଲୋକଙ୍କୁ ଏଇ ଯେଉଁ ବହୁତ ଆତଙ୍କ କରୁଛି, କେହି ଘରରୁ ବାହାରି ପାରୁନାହାନ୍ତି।
ଫରେଷ୍ଟ ବାଲା କିଛି ପଦକ୍ଷେପ ନ ନେଲେ ଲୋକମାନେ ଘରୁ ବାହାରି ପାରିବେନି। ଆମର ଏଇଟା ଚଣ୍ଡୀଖମଣ ମେନ୍ ରାସ୍ତା, ଲୋକମାନେ ଯାତାୟାତ କରୁଛନ୍ତି। ସକାଳ ପାଇଲେ କାମ କରିବା, ସକାଳ ପାଇଲେ ଅନୁଗୁଳକୁ ଆମର କାମ କରିଯିବା। ୟା ଭିତରେ ଲୋକମାନେ ବହୁତ ଭୟଭୀତ।
ଏଭଳି ପରିସ୍ଥିତିରେ ଲୋକେ କେମିତି ଜୀବନଯାପନ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବନ ବିଭାଗ ଅଧିକାରୀମାନେ ସବୁ ପଦକ୍ଷେପ ନିଆଯାଉଛି ବୋଲି କହୁଥିଲେ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି ସେ ନେଇ କିଛି ସ୍ପଷ୍ଟ କରୁନାହାନ୍ତି।
କହିବାକୁ ଗଲେ ଏବେ ଖାଦ୍ୟ ପାଇଁ ଜନବସତି ମୁହାଁ ହାତୀ। ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବିଶେଷ କରି ଧାନ ଅମଳ ସମୟ ହୋଇଥିବାରୁ ଧାନ ଖାଇବାକୁ ଜଙ୍ଗଲରୁ ବାହାରି ଗାଁକୁ ପଳାଇ ଆସୁଛନ୍ତି। ଲୋକଙ୍କୁ ବି ମାରୁଛନ୍ତି। ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ଅସମର୍ଥ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା।